ତେଲେଙ୍ଗାନାର ସୂର୍ଯ୍ୟପେଟଠାରେ ବଡ଼ ଅଘଟଣ ଘଟିଛି। ଏଠାରେ ଆୟୋଜିତ 47ତମ ଜୁନିୟର ଜାତୀୟ କବାଡି ଚାମ୍ପିଅନସିପ୍ର ଗୋଟିଏ ବଡ଼ ଷ୍ଟାଣ୍ଡ ଭୁଶୁଡ଼ି ପଡ଼ିଛି। ଫଳରେ ଏହା ତଳେ ପ୍ରାୟ 100ରୁ ଅଧିକ ଲୋକ ଚାପି ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକାଧିକ ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେଥିମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଛି। ପୋଲିସର ସୂଚନା ଅନୁଯାୟୀ, ସୂର୍ଯ୍ୟପେଟର ଏସ୍ପି ଅଫିସର ପଡ଼ିଆରେ 47ତମ ଜୁନିୟର ଜାତୀୟ କବାଡି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବ ଦେଖିବାକୁ ଶହ ଶହ ଲୋକ ଉପସ୍ଥିତ ଥିଲେ। ଏହି ସମୟରେ ହଠାତ୍ ପଡ଼ିଆରେ ଲାଗିଥିବା ଗୋଟିଏ ବିରାଟ ଷ୍ଟାଣ୍ଡ ସେମାନଙ୍କ ଉପରେ ଖସି ପଡ଼ିଥିଲା। ଏହି ଷ୍ଟାଣ୍ଡ ମଧ୍ୟରେ ଶତାଧିକ ଲୋକ ବସିଥିଲେ। ସମସ୍ତେ ଏହା ତଳେ ଚାପି ହୋଇଯିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। Bureau report, HMTV.